କେବେ ହେଲେ ଭାବିଲେ କି ଭଗବାନ ଗୋଟେ ମଣିଷର କଥା କି ପାଇଁ ଶୁଣିବେ? ଗୋଟେ ମଣିଷରୁ ଅର୍ଡ଼ର ଯାକ କି ପାଇଁ ନେବେ? ଗୋଟେ ମଣିଷର କମାଣ୍ଡଟା କି ପାଇଁ ଶୁଣିବେ? ଗୋଟେ ଭଗବାନ ଯିଏ ଦୁନିଆ ବନେଇଲେ, ଭଗବାନ ଯିଏ ଏ ଦୁନିଆକୁ ପ୍ରୋଟେକ୍ଟ କରୁଛନ୍ତି, ଭଗବାନ ଯାହା ପାଖରେ ଏତିକି ଶକ୍ତି ଅଛି କି ଏ ଦୁନିଆକୁ ସର୍ବନାଶ କରିଦେଇପାରେ, ସେ ଭଗବାନ ଗୋଟେ ମଣିଷର କଥା କି ପାଇଁ ହିଁ ଶୁଣିବେ? ଯଦି ଆପଣ ଏମିତି ଭାବୁଛନ୍ତି ବୋଇଲେ, ଭଗବଦ୍ ଗୀତା ଚାପ୍ଟର 1 ଶ୍ଲୋକ ନମ୍ବର 21ରେ କୁହାହେଉଛି ଯେ ଅର୍ଜୁନ ଶ୍ରୀକୃଷ୍ଣକୁ କହିଲେ, ମାଧବ, ଏ ରଥକୁ କୁରୁକ୍ଷେତ୍ର ବ୍ୟାଟଲ ଫିଲ୍ଡର ମଝିକୁ ନେଇକି ଯାଆନ୍ତୁ। ଅର୍ଡ଼ର ଦେଲେ ଶ୍ରୀକୃଷ୍ଣକୁ। ଶ୍ରୀକୃଷ୍ଣ କିଏ? ବିଷ୍ଣୁ ଅବତାର, ପ୍ରୋଟେକ୍ଟର ଅଫ୍ this universe. ସେମିତିଆର କୃଷ୍ଣକୁ ଅର୍ଡ଼ର ଦେଲେ, ବଟ୍ କୃଷ୍ଣ ଗୋଟେ ହସ ସହିତ ସେ ରଥକୁ ମଝିକୁ ନେଇକି ଗଲେ। ଏଇଟା କେମିତି ହେଇଗଲା? ଭଗବାନ ଗୋଟେ ଲୋକର କଥା ଶୁଣୁଛନ୍ତି? ସତରେ ଶୁଣିବେ, ଯେତେବେଳେ ଆପଣ ପିଓର ଡିଭୋସନରେ, ପିଓର ଭକ୍ତିରେ ଭଗବାନଙ୍କୁ କିଛି କହିବେ, କିଛି ମାଗିବେ, ତାଙ୍କେ ନିଶ୍ଚୟ ଶୁଣିବେ। ବଟ୍ ଆପଣ ଯଦି ଅହଙ୍କାରରେ, ରିସାରେ, ଦୁଃଖରେ ମାଗିବେ, ଭଗବାନ କିଛି ଶୁଣିବେନି। ବଟ୍ ଗୋଟେ ଭକ୍ତି ସହିତ, ଗୋଟେ ଡିଭାଇନ୍, ଗୋଟେ ସ୍ପିରିଚୁଆଲିଟି ସହିତ ଭଗବାନଙ୍କୁ ଡାକିଲେ ଭଗବାନ କାହା କଥା ହେଲେ ଶୁଣିବେ। ଗୋଟେ ଥର ଭାବନ୍ତୁ, ଆପଣ ପ୍ରେୟାର ହେଲେ ଆକ୍ସେପ୍ଟ କରାଯିବ।
हृषीकेशं तदा वाक्यम् इदमाह महीपते, सेनयोरुभयोर्मध्ये रथं स्थापय मेऽच्युत।